ନମସ୍ତେ, ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ଶ୍ରୀ ଅମ୍ମା ଭଗବାନଙ୍କ ଶିକ୍ଷା ଆଉ କିଛି ଆଜି ଶୁଣିବା। ବହୁତ ଲୋକ ପୂଜା, ଯଜ୍ଞ, ବିଭିନ୍ନ ରିଚୁଆଲ୍ସ ଯାହା ବି ହିନ୍ଦୁ ସଂସ୍କୃତିରେ ଅଛି, ତାର ମହତ୍ଵ, ତାର ଗୁରୁତ୍ୱ ନ ବୁଝି ଏଇସବୁ ବେକାର, ଏଇସବୁ କିଛି ସୁପରଷ୍ଟିସିୟସ୍ ବିଲିଫ୍ କି ଏଇସବୁ ଅନ୍ଧବିଶ୍ୱାସ, ଏଇଥିରେ ଏତେ ଶକ୍ତି ନାହିଁ ବୋଲି ଭାବନ୍ତି। କିନ୍ତୁ ସତ୍ୟ ହେଉଛି, ଯଜ୍ଞ ଆଉ ଏଇସବୁ ରିଚୁଆଲ୍ସ ପଛରେ ଥିବା ସାଇନ୍ସ, ଏଇ ସବୁ ସଂସ୍କୃତି, ସାମ୍ପ୍ରଦାୟ, ପୂଜା, ଏ ଯଜ୍ଞ, ଏସବୁଥିରେ ବହୁତ ସାରା ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ ଅଛି। କିନ୍ତୁ ସେ ସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ କିମ୍ବା ସେଇ ସାଇନ୍ସକୁ ଯେହେତୁ ସମସ୍ତେ ଜାଣିପାରନ୍ତିନି, ତେଣୁ ସେମାନେ ଭାବୁଛନ୍ତି ଏଇଥିରେ ଏତେ ଶକ୍ତି ନାହିଁ ବୋଲି। ଯଜ୍ଞ କେତେ ଶକ୍ତିଶାଳୀ, ୟା ପଛରେ କେମିତି ସାଇନ୍ସ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ବର୍ଷ ତଳେ ଭୋପାଳରେ ଗୋଟିଏ ବିଷାକ୍ତ ଗ୍ୟାସ୍, ମିଥେନ୍ ଗ୍ୟାସ୍ର ରିଲିଜ୍ ହେବା ଦ୍ୱାରା ଗୋଟେ ଫ୍ୟାକ୍ଟ୍ରିରୁ ବହୁତ ଲୋକ ଆକ୍ରାନ୍ତ ହେଲେ, ବହୁତ ଲୋକ ମରିଯାଇଥିଲେ। ତ ଏଇ ଘଟଣା ଭିତରେ ଗୋଟିଏ ପର୍ଟିକୁଲାର ଇନସିଡେଣ୍ଟ ହେଲା, ଯେତେବେଳେ ଜର୍ମାନ ସାଇଣ୍ଟିଷ୍ଟ ଏଇ ଟୋଟାଲ ଯାହା ଘଟଣା ହେଇଛି ତାର ରିସର୍ଚ୍ଚ, ତାର କିଛି ଡିଟେଲ୍ସ ସେମାନେ ଗ୍ୟାଦର କରୁଛନ୍ତି। ସେ ରିସର୍ଚ୍ଚରେ ତାଙ୍କୁ ଗୋଟିଏ ପର୍ଟିକୁଲାର ଘଟଣା ବିଷୟରେ ଜଣାପଡ଼ିଲା, ଯେଉଁଟାକି ସେମାନେ ନିଜେ ବୁଝିପାରିଲେନି। ତାକୁ ବୁଝିବା ପାଇଁ ପୁଣି ଆଉଥରେ ସେମିତିଆ ଗୋଟେ ପ୍ରୟୋଗ କରିକି ଦେଖିଥିଲେ। ଘଟଣା ଏଇଆ ଥିଲା କି ଗୋଟିଏ ବ୍ରାହ୍ମଣ ପରିବାର ଭୋପାଳରେ ପୁରା ଏ ବିଷାକ୍ତ ବାୟୁ ଯେମିତି ସବୁଆଡ଼େ କଳୁଷିତ କରିକି ଲୋକମାନେ ବହୁତ କିଛି କଷ୍ଟ ପାଇଛନ୍ତି, ସେ ସମୟରେ ଯେମିତି ସେମାନେ ଜାଣିଲେ, ତାଙ୍କ ଘରର ସବୁ କବାଟ ବନ୍ଦ କରିକି ସେମାନେ ନିତ୍ୟ ଅଗ୍ନିହୋତ୍ର ଯଜ୍ଞ କରିବା ତାଙ୍କର ଘରର ଗୋଟିଏ ପରମ୍ପରା ଥିଲା। ତ ସେଇ ଦିନ ମଧ୍ୟ ସେମାନେ ଯେମିତି ଏଇଟା ଜାଣିଲେ ଭୋରରୁ, ତ ଇମିଡ଼ିଏଟଲି ସେମାନେ ଯଜ୍ଞ ଷ୍ଟାର୍ଟ କଲେ। ଯଜ୍ଞ ଷ୍ଟାର୍ଟ କରିକି ଯଜ୍ଞରେ ସମସ୍ତେ ବସିକି ପାର୍ଟିସିପେଟ୍ କଲେ। ଆଉ ସେ ଗ୍ୟାସ୍ର ପ୍ରଭାବ ଏମିତି ଥିଲା ସେ ସମୟରେ, ଇଭେନ୍ ଘରକୁ ବନ୍ଦ କଲେ ବି, ମାନେ ଘର ଭିତରେ ଥିବା ଲୋକମାନେ ବି ସେ ଗ୍ୟାସ୍ ପ୍ରଭାବରେ ମରିଯାଇଥିଲେ ବହୁ ଜାଗାରେ। କିନ୍ତୁ ଏଇ ଲୋକଙ୍କ ଘରେ ସେମିତି କିଛି ନ ହେଇକି ସେମାନେ ସେ ଯଜ୍ଞ କରିବା ଦ୍ୱାରା ଗୋଟିଏ ଅଲଗା ପ୍ରକାର ଭାଇବ୍ରେସନ୍ସ କ୍ରିଏଟ୍ ହେଲା, ଅଲଗା ଏନର୍ଜି। ସେତିକି ନୁହେଁ, ସେମାନେ ତାଙ୍କ ଚାରିଆଡ଼େ ଥିବା ବାୟୁକୁ ଶୁଦ୍ଧିକରଣ କରିପାରିଲେ। କିଛି ସମୟ ପରେ ଯେତେବେଳେ ସେମାନେ ଟିକେ କବାଟ ଖୋଲିକି ବାହାରକୁ ଦେଖୁଛନ୍ତି, ବହୁତ ସାରା ଲୋକ ପଡ଼ିଛନ୍ତି ରାସ୍ତାରେ, ମାନେ ଏଇ ବିଷାକ୍ତ ଗ୍ୟାସ୍ ନିଶ୍ୱାସ ନେଇକି ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ସେଇମାନଙ୍କର କିଛି ଅସୁବିଧା ହେଇନି। ତ ଏଇ କଥା ଯେତେବେଳେ ଜର୍ମାନରୁ ଆସିଥିବା ସାଇଣ୍ଟିଷ୍ଟ ମାନେ ଦେଖିଲେ, ଯେହେତୁ ସେମାନେ ବହୁତ ହି ଅର୍ଗାନାଇଜଡ ଆଉ ବହୁତ ସିଷ୍ଟମେଟିକ୍ ଲୋକ, ତେଣୁ ସେମାନେ ବହୁତ ଫ୍ୟାସିନେଟେଡ଼ ହେଲେ। ଏସବୁ ଶୁଣିକି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏଇଟା କେମିତି ସମ୍ଭବ, ଏମାନେ ଖାଲି ଗୋଟିଏ ଫାୟାର ରିଚୁଆଲ କରିକି, ଏମିତି ଗୋଟେ ଅଗ୍ନି ସାମ୍ନାରେ ବସିକି ଏମାନେ ରକ୍ଷା କେମିତି ପାଇଲେ? ତେଣୁ ସେମାନେ ଏଇଟାକୁ ପୁଣି ଆଉଥରେ ଏକ୍ସପେରିମେଣ୍ଟ କରିବା ପାଇଁ ଗୋଟିଏ ପର୍ଟିକୁଲାର ଜାଗାରେ ସେମାନେ ପଣ୍ଡିତମାନଙ୍କୁ ଡାକିକି ତାଙ୍କ ମନ୍ତ୍ର ଉଚ୍ଚାରଣ ସହିତ ସେଠି ଯଜ୍ଞ କରେଇଲେ। ଆଉ ସେମାନେ ଯେହେତୁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ରୂପରେ କରୁଥିଲେ, ବିଷାକ୍ତ ଗ୍ୟାସ୍କୁ ସେଇ ସ୍ଥାନରେ ସେମାନେ ରିଲିଜ୍ କରାଇଲେ। କରାଇଲା ପରେ ଯେମିତି ସେଇ ଯଜ୍ଞ କୁଣ୍ଡରେ ଘିଅ ଦିଆହେଉଛି, କାଠ ଦିଆହେଉଛି, ମନ୍ତ୍ର କରାହେଉଛି, ଧୀରେ ଧୀରେ ସେଇ ଚାରିଆଡ଼େ ସେ ଏନର୍ଜି ଚେଞ୍ଜ, ଭାଇବ୍ରେସନ୍ ଚେଞ୍ଜ ଆଉ ସେଇଠି ଥିବା ସେଇ ଅକ୍ସିଜେନ୍ ଲେଭେଲ୍ କେମିତି ବଢ଼ୁଛି, ସବୁ ଜିନିଷ ସେମାନେ ପୁରା ନୋଟ୍ କଲେ। ତାପରେ ସେମାନେ ଯେଉଁ ରିପୋର୍ଟ ତିଆରି କଲେ, ସେ ରିପୋର୍ଟରେ ଏଇସବୁ କଥା ସେମାନେ ମେନସନ୍ କରିଥିଲେ, କେମିତି ପ୍ରକୃତରେ ଏଇ ଯଜ୍ଞ ଦ୍ୱାରା ବହୁତ କିଛି ସକାରାତ୍ମକ ପ୍ରଭାବ ବାୟୁମଣ୍ଡଳରେ ଏବଂ କରୁଥିବା ଲୋକଙ୍କ ଉପରେ ପଡ଼ିଛି ବୋଲି ସେମାନେ ତାକୁ ସବମିଟ୍ କଲେ ସେ ରିପୋର୍ଟରେ। ପ୍ରକୃତରେ ଏଇ ପ୍ରକାର ଯଜ୍ଞ ଯଦି କଣ୍ଟିନ୍ୟୁ ହେଇପାରିବ, ବହୁତ ସାରା ଜିନିଷ ଯେଉଁଟାକି ବାହାରେ ଆମେ ତାକୁ ସଲ୍ଭ କରିବା ପାଇଁ ବହୁତ ପ୍ରକାରର ଚେଷ୍ଟା କରୁଛୁ, ସେଇ ସବୁ ଆକ୍ଚୁଆଲି ଯଜ୍ଞ ଦ୍ୱାରା ବି ଆମେ କରିପାରିବା। ଯେମିତି ଓଜୋନ୍ ଲେୟରରେ ସେଇ ହୋଲ୍ସକୁ ବନ୍ଦ କରିବା। ଆଜି ଯେମିତି ଭାଇରସ୍ ଯେଉଁ ପ୍ରକାର ସ୍ପ୍ରେଡ୍ ହେଉଛି ବୋଲି ଆପଣ ଶୁଣୁଛନ୍ତି, ଯଦି ସେମିତିଆ ଜାଗାରେ ଏ ପ୍ରକାର ଯଜ୍ଞ ଗୁଡ଼ାକୁ ଯଦି କରାହେବ, ତାହେଲେ ଭାଇରସ୍ ସ୍ପ୍ରେଡ୍ କରିବାର ଚାନ୍ସ ହିଁ ନାହିଁ। କାରଣ ଯଜ୍ଞ ଆପଣଙ୍କୁ, ଆପଣଙ୍କ ଚୈତନ୍ୟକୁ ଅନ୍ୟ ଲୋକା ସହିତ ଜଡ଼ିତ କରିବ। ଏଇ ଯଜ୍ଞ ହେଉଛି ଅନ୍ୟ ସ୍ତରରେ ଥିବା ଅନ୍ୟ ଚୈତନ୍ୟବାସୀ, ସେଇମାନଙ୍କ ସହିତ ଆମର କନେକ୍ସନକୁ ଏଷ୍ଟାବ୍ଲିଶ କରେ। ଆମେ ଏଇ ଯଜ୍ଞ ମାଧ୍ୟମରେ ଯାହା ବି ପ୍ରାର୍ଥନା ଗୁଡ଼ିକ ଅନ୍ୟ ଲୋକାକୁ ପଠାଉଛୁ, ଆକ୍ଚୁଆଲି ଅଗ୍ନିଦେବ ସେଇ ପ୍ରାର୍ଥନାକୁ ବହୁତ ହି ସୁବିଧାରେ ଯେମିତି ସେଠି ପହଞ୍ଚେଇ ଦିଅନ୍ତି। ଆଉ ସେଇଠି ଆମକୁ ଯେଉଁ ଯେଉଁ ବ୍ଲେସିଂସ୍ ଦରକାର, ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ସରେ ଅଛୁ, ପ୍ରୋବ୍ଲେମ୍ସରେ ସଲ୍ୟୁସନ୍ ଯେଉଁଟା ଆମେ ଖୋଜୁଛୁ, ସେଇ ସଲ୍ୟୁସନ୍ ଗୁଡ଼ିକ ଆକ୍ଚୁଆଲି ସେଇ ସ୍ଥାନରେ ଅଛି। ସେ higher lokas, higher realms of consciousness, ସେଠାରେ ଥିବା ବ୍ଲେସିଂସ୍ ଆମ ପାଖକୁ ନେଇ ଆସନ୍ତି ସେ ଅଗ୍ନିଦେବ। ସେଇଥିପାଇଁ ଯେତେବେଳେ ଆପଣ ଯଜ୍ଞ କରୁଛନ୍ତି, ଯଜ୍ଞରେ ଭାଗ ନେଉଛନ୍ତି, ଆପଣଙ୍କୁ ବି ଏଇ ଅଣ୍ଡରଷ୍ଟାଣ୍ଡିଂ ସହିତ ପ୍ରେୟର ବହୁତ ଭଲ କରିବାର ଅଛି। ଯେହେତୁ ଯଜ୍ଞ ହେଉଥିବା ସମୟରେ ଗୁରୁତ୍ୱ ଆମେ ମନ୍ତ୍ର ଉଚ୍ଚାରଣ ଆଉ ସେଇଠି ସେଇ କ୍ରିୟା କରିବା ଉପରେ ବେଶୀ ଧ୍ୟାନ ଦେଉ। ତେଣୁ ଆପଣ ଭଲ ଭାବେ ଗୋଟିଏ ଟିଚିଂକୁ ଅନୁଧ୍ୟାନ କରି କ'ଣ କ'ଣ ମୋତେ ଦରକାର, ମୋତେ କେମିତି ମାଗିବାର ଅଛି, ଏସବୁ ନିଜେ ନିଜେ ଆପଣ ପ୍ରିପେୟାର ହେଇକି ଯଦି ଯଜ୍ଞକୁ ଆସିବେ, ତାହେଲେ ଯଜ୍ଞରେ ଆପଣ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରିପାରିବେ। ପ୍ରାର୍ଥନା କରିବା ସମୟରେ ଗୋଟିଏ ମୁଖ୍ୟ ଅଂଶ ହେଉଛି ପରିକଳ୍ପନା କରିବା। ଭାବି ନିଅନ୍ତୁ କିଏ ଜଣେ କୋରିଆରୁ ଆସିଛନ୍ତି କି ଜାପାନରୁ, ଆମେରିକାରୁ ଆସିଛନ୍ତି, ଆପଣ ତାଙ୍କ ସହିତ ଓଡ଼ିଆରେ କଥା ହେଉଛନ୍ତି, ତାହେଲେ ସେ ଆପଣଙ୍କ ଭାଷା ବୁଝିପାରିବେ ନାହିଁ। ଠିକ୍ ସେମିତି ଆମେ ଯଦି ଆମ ପ୍ରାର୍ଥନାକୁ ସେ ଦେବାଦେବୀଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ପ୍ରାର୍ଥନା ତାଙ୍କ ପାଖେ ପହଞ୍ଚାଇବାକୁ ଚାହୁଁଛୁ, ତାହେଲେ ଆମେ ଯେଉଁ ଭାଷାରେ କହୁଛୁ ସେଇ ଭାଷା ତାଙ୍କୁ ବୁଝି ହେବନି। କିନ୍ତୁ ପରିକଳ୍ପନା ଦ୍ୱାରା ସ୍ପଷ୍ଟ ରୂପରେ ଥ୍ରୀ ଡାଇମେନ୍ସନାଲ କଲରଫୁଲ୍ ପିକ୍ଚରକୁ ଯେତେବେଳେ ଆପଣ ଭିଜୁଆଲାଇଜ୍ କରିବେ, ତାହେଲେ ସେମାନେ ବହୁତ ସହଜରେ ଆପଣଙ୍କ କଥା ବୁଝିପାରିବେ। ଭାବି ନିଅନ୍ତୁ ଆପଣଙ୍କ ପୁଅ ବାହାର ଦେଶରେ ଚାକିରି କରୁଛି, ଆପଣ ଆପଣଙ୍କ ପୁଅ ପାଇଁ ଗୋଟିଏ ଝିଅ ଦେଖୁଛନ୍ତି ଆଉ ଆପଣ ନିଜେ ସବୁ ଦେଖି ଫାଇନାଲ୍ କରିକି ପୁଅକୁ ଖାଲି ଫୋନ୍ରେ ଜଣାଉଛନ୍ତି, ତୁ ଜାଣିଛୁ ଝିଅ ବହୁତ ଭଲ ଅଛି, ହାଇଟ୍ ଏମିତି, ଦେଖିବା ପାଇଁ ଏମିତି, ବହୁତ କିଛି ବର୍ଣ୍ଣନା ଆପଣ କରୁଛନ୍ତି। ପୁଅକୁ କେତେ ବୁଝେଇଲେ ବି ଆପଣ ଆକ୍ଚୁଆଲି ଆପଣ କ'ଣ ଦେଖି ଆସିଛନ୍ତି ସେଇଟାକୁ କେବେ ବି ଜଣାଇ ପାରିବେନି। ଯଦି ଆରାମସେ ଯଦି ଆପଣ ହ୍ୱାଟ୍ସଆପ୍ରେ ସେ ଝିଅର ଗୋଟେ ଫଟୋ ପଠାଇ ଦେଉଛନ୍ତି, ତାହେଲେ ଆପଣ କିଛି ବେଶୀ କହିବା ଦରକାର ନାହିଁ। ଯଦି ବି ଆପଣ ଏତେ ବର୍ଣ୍ଣନା ନ ବି କରୁଛନ୍ତି, ସେଇ ବୁଝିପାରିବ କି ସେ ଆପଣ କାହା ବିଷୟରେ କହୁଛନ୍ତି ବୋଲି। ସେମିତି ଆପଣ ଯେତେବେଳେ ଯଜ୍ଞରେ ପ୍ରାର୍ଥନା କରନ୍ତି, କେଉଁ ପ୍ରକାର ଆଶୀର୍ବାଦ ଆପଣ ଚାହୁଁଛନ୍ତି, ଆପଣଙ୍କୁ କେମିତି ଗୋଟିଏ ଜୀବନସାଥୀ ଦରକାର, କେମିତିଆ ଚାକିରି ଦରକାର, ବିଜନେସ୍ରେ କେମିତି ପ୍ରଫିଟ୍ ମାର୍ଜିନ୍ ଆପଣଙ୍କ ପାଇଁ ଦରକାର, ଆପଣ ଯାହା ବି ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ସେଇ ପ୍ରାର୍ଥନାକୁ ଆପଣ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ସେଇଟା ହେଉଛି କିମ୍ବା ହେଇସାରିଛି ଆପଣଙ୍କ ଭିତରେ, ଆପଣ ସେମିତି ପରିକଳ୍ପନା କରି ଯଦି ସେଇଟା ମିଳିଯାଉଛି ଆପଣଙ୍କୁ, କେମିତି ଖୁସି ଆପଣଙ୍କୁ ଫିଲ୍ ହେବ, ସେ କାମ ହେଇଗଲେ ଆପଣଙ୍କୁ କେତେ ଖୁସି ଲାଗିବ, ସେ ଖୁସିଟାକୁ ବି ଆପଣ ଅନ୍ତରରେ ଫିଲ୍ କରିବା ଦରକାର। ପରିକଳ୍ପନା କରିବା ହିଁ ନୁହେଁ, ପରିକଳ୍ପନା ଆପଣଙ୍କୁ ଖୁସିରେ କିମ୍ବା ସେଇଟା ହେଇଗଲା ପରେ ଯେଉଁ ରିଲିଫ୍ ଆପଣଙ୍କୁ ମିଳିବ, ସେଇଟାକୁ ନିଜ ଭିତରେ ଫିଲ୍ କରିବାର ଅଛି। ଥରେ ଜଣେ ୟୁଥ୍ ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି। ସେ କହୁଛନ୍ତି କି ମୁଁ ପ୍ରୋସେସ୍ରେ ପ୍ରାର୍ଥନା କଲି କି ମୋତେ ବ୍ଲାକ୍ ଅଡ଼ି କାର୍ ମୋତେ ଦରକାର ବୋଲି ମୁଁ ପ୍ରାର୍ଥନା କଲି, କିନ୍ତୁ ମୁଁ ପ୍ରାର୍ଥନାରେ ମୁଁ ଖୁସିରେ କରିନଥିଲି, ମନ ଦୁଃଖ ମୋର ଥିଲା, ସେଇଥିରେ ହିଁ ମୁଁ ଭିଜୁଆଲାଇଜ୍ କଲି। ତାପରେ ଫେରିଲା ପରେ ମୋ ସାଙ୍ଗ ଜଣେ ମୋତେ ଡାକୁଛନ୍ତି, ଆସ, ଗୋଟେ ସରପ୍ରାଇଜ୍ ଅଛି ବୋଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ସେ ଗୋଟେ ନୂଆ ଅଡ଼ି କାର୍ କିଣିଥିଲା। ସେ ମୋତେ ଚାବି ଦେଇକି କହୁଛି କି ତୁ ଗୋଟେ ଥର ଗୋଟେ ରାଉଣ୍ଡ ମାରିକି ଆସ। ତ ମୁଁ ବହୁତ ଖୁସି ହେଲି। ମୁଁ ଯେତେବେଳେ ଡ୍ରାଇଭ୍ କଲି କାର୍କୁ, ସେତେବେଳେ ହଠାତ୍ ବୁଝିପାରିଲି କି ମୁଁ ଯେଉଁ ଭିଜୁଆଲାଇଜ୍ କରିଥିଲି ସେଇଆ ହିଁ ହେଉଛି, କିନ୍ତୁ ସେ କାର୍ ମୋର ନଥିଲା, ମୋ ସାଙ୍ଗର ଥିଲା। ତ ଆପଣଙ୍କୁ ସ୍ପଷ୍ଟ ଭାବେ ଆପଣ କ'ଣ ଚାହୁଁଛନ୍ତି, ଗୋଟିଏ ଫିଲିଂ ସହିତ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି ଆଉ ସେଇଟା ହେଇଯାଉଛି ବୋଲି ଗୋଟିଏ ଖୁସିକୁ ଅନ୍ତରରେ ଫିଲ୍ କରିବା ଦରକାର। ପ୍ରାର୍ଥନା ଆପଣ ଯେତେ ଭଲ ଭାବେ କରିବେ, ସେତେ ଭଲରେ ଆପଣଙ୍କ ଜୀବନରେ ଆପଣ ସେ ବ୍ଲେସିଂଟାକୁ ରିସିଭ୍ କରିପାରିବେ। ତ ଶୁକ୍ର ଗ୍ରହ ଯଜ୍ଞରେ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ନିଜ ଜୀବନରେ ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି, ବିବାହ ପ୍ରାପ୍ତି, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କରିପାରିବେ। ବିଶେଷ ରୂପରେ ଯେଉଁମାନେ ହୀରା, ରୂପା, ଚିନି, ପୋଷାକ, ଫର୍ଣ୍ଣିଚର, ଟ୍ରାନ୍ସପୋର୍ଟ, କଳା ଏବଂ ଚଳଚ୍ଚିତ୍ର କ୍ଷେତ୍ର, automobile, rubber, plastic, boarding, lodging ଏହି ପ୍ରକାର ବିଜନେସ୍ରେ ଆପଣ ଅଛନ୍ତି, ତାହେଲେ ସେଇଥିରେ ଉନ୍ନତି ପାଇଁ ପ୍ରାର୍ଥନା କରିପାରିବେ। ଯଦି ଆପଣ ଗାୟକ, ସଙ୍ଗୀତକାର, ଗାଡ଼ି ଚାଳକ, ବ୍ୟୁଟିସିଆନ୍, ନୃତ୍ୟ ନିର୍ଦ୍ଦେଶକ ଅଛନ୍ତି, ତାହେଲେ ଆପଣଙ୍କ ପ୍ରଫେସନାଲ ସକ୍ସେସ୍ ପାଇଁ ପ୍ରାର୍ଥନା କରିପାରିବେ। ଯେଉଁମାନେ ବିଶେଷ ରୂପରେ ବୃଷଭ ରାଶି, ତୁଲା ରାଶି, ଜନ୍ମ ତାରିଖ 6, 15, 24, ଜନ୍ମ ନକ୍ଷତ୍ର ଭରଣୀ ପୂର୍ବାଷାଢ଼ ରହିଛି, ସେମାନଙ୍କ ପାଇଁ ଶୁକ୍ର ଗ୍ରହଙ୍କ ଆଶୀର୍ବାଦ ବିଶେଷ ରୂପରେ ରହିବ। ଶୁକ୍ର ଗ୍ରହଙ୍କ ଦୋଷ ରହିଲେ ଆପଣଙ୍କ ଜୀବନରେ ଫେସ୍, ଆପଣଙ୍କ ଚେହେରା, ତଣ୍ଟି, ଆପଣଙ୍କ ଗଳା, ଆପଣଙ୍କ ଚୁଟିକୁ ନେଇକି କିଛି ସମସ୍ୟା, ଡାଇବେଟିସ୍ ଆଉ ଆପଣଙ୍କ ରିପ୍ରଡକ୍ଟିଭ୍ ଅର୍ଗାନ୍ସରେ କିଛି ସମସ୍ୟା, ଡିସିଜ୍ ହେଇପାରେ, ଯେଉଁଥିପାଇଁ ସେ ସନ୍ତାନ ଭାଗ୍ୟ ପ୍ରାପ୍ତ ହେଉନାହିଁ। ତ ଆପଣ ଏଇ ପ୍ରକାର ପ୍ରୋବ୍ଲେମ୍ ଥିଲେ ଯଜ୍ଞରେ ଦୋଷ ନିବାରଣ, ରୋଗ ନିବାରଣ ପାଇଁ ପ୍ରାର୍ଥନା କରିବାର ଅଛି। ଶୁକ୍ର ଗ୍ରହଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ ଆପଣ ଐଶ୍ୱର୍ଯ୍ୟ ପ୍ରାପ୍ତି, ଉନ୍ନତି କରିପାରିବେ। ଶୁକ୍ର ଗ୍ରହ ବିଶେଷ ରୂପରେ ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କକୁ ବେଶୀ ମାତ୍ରାରେ ପ୍ରଭାବିତ କରନ୍ତି। ଯଦି ଶୁକ୍ର ଗ୍ରହ ଆପଣଙ୍କ ଜାତକରେ ଅନୁକୂଳ ସ୍ଥାନରେ ଅଛନ୍ତି କିମ୍ବା ଉଚ୍ଚ ସ୍ଥାନରେ ଅଛନ୍ତି, ତାହେଲେ ସେଇମିତିଆ ଲୋକ ଦେଖିବା ପାଇଁ ବହୁତ ସୁନ୍ଦର। ସେମାନେ ଯେଉଁଠି ଗଲେ ବି ସବୁଠି ବହୁତ ସାରା ଆଟେନସନ୍ ତାଙ୍କୁ ମିଳେ। ସେମାନେ ବହୁତ ଆକର୍ଷଣୀୟ ହେଇକି ଥାଆନ୍ତି। ତାଙ୍କ ଜୀବନରେ ଟଙ୍କା ସହଜରେ ବହି ଆସେ। ତାଙ୍କ ଭିତରେ ବହୁତ ସାରା ସୃଜନାତ୍ମକତା, ସେମାନେ କ୍ରିଏଟିଭ୍ ଫିଲ୍ଡ ଯେଉଁଠି ଗାଇବା, ନୃତ୍ୟ କରିବା କିମ୍ବା ଆକ୍ଟିଂ, ଏଇସବୁଥିରେ ବହୁତ କିଛି ସକ୍ସେସଫୁଲ୍ ସେ ହେବେ। ଯଦି ଶୁକ୍ର ଗ୍ରହଙ୍କ ଆଶୀର୍ବାଦ ନାହିଁ କିମ୍ବା ଶୁକ୍ର ଗ୍ରହ ନିମ୍ନ ସ୍ତରରେ କିମ୍ବା ପ୍ରତିକୂଳ ସ୍ଥାନରେ ଅଛନ୍ତି, ତାହେଲେ ସେମାନେ କଥା ଠିକ୍ସେ କହି ଜାଣିନାହାନ୍ତି, ଦେଖିବା ପାଇଁ ବି ଏତେ ସୁନ୍ଦର ହେଇପାରିବେନି। ସେମାନଙ୍କ କଥାବାର୍ତ୍ତାରେ ସବୁବେଳେ ସେମାନେ ଅନ୍ୟଙ୍କୁ ଆଘାତ ଦେବେ। ସେମାନେ ଯେଉଁଠି ବି ଯିବେ, ଲୋକ ତାଙ୍କୁ ପସନ୍ଦ କରିବେନି। ସେମାନେ ବହୁତ ସାରା ସୁଖ ଆଉ କାମ ବିଚାରରେ ଥାଆନ୍ତି ଆଉ ସେମାନେ ନିଜ ଲାଇଫରେ ଏଇସବୁ ଜିନିଷ ଯୋଗୁଁ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରନ୍ତି। ସେମାନେ କିଛି ନା କିଛି ପ୍ଲେଜର୍ସକୁ ଆଡ଼ିକ୍ଟ ହେଇଯାଆନ୍ତି। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେବା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସହିତ ବେଶୀ ଦିନ ରହିପାରିବେନି। ଶୁକ୍ର ଗ୍ରହଙ୍କ ଆଶୀର୍ବାଦ ନ ରହିଲେ ବିବାହ ବି ବହୁତ ବିଳମ୍ବ ହେଇପାରେ। ତ ଆପଣଙ୍କ ଜୀବନରେ ଏମିତିଆ ସମସ୍ୟା ଅଛି, ତାହେଲେ ଆପଣ ତାକୁ ବଦଳାଇବା ପାଇଁ ନିଶ୍ଚିତ ଭାବେ ଯଜ୍ଞରେ ପ୍ରାର୍ଥନା କରନ୍ତୁ। ତ ଶ୍ରୀ ଆମ୍ମା ଭଗବାନ କୁହନ୍ତି, ଆପଣଙ୍କ ଜୀବନରେ ଆପଣଙ୍କୁ ନିଶ୍ଚିତ ଭାବେ ଯେମିତି ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ଫୋକସ୍ କରନ୍ତି, ସକାଳେ ଉଠିଲେ ରାତି ପର୍ଯ୍ୟନ୍ତ ମୋତେ ଏଇ କାମ କରିବାର ଅଛି, ଏ ବିଜନେସ୍ କରିବାର ଅଛି, ଏଇ ଜବ୍ରେ ଏମିତି ରହିବାର ଅଛି, ମୋତେ ଏଇ ପାଠ ପଢ଼ିବାର ଅଛି, ପ୍ରତ୍ୟେକ କାମରେ ଆପଣ ଯେମିତି ଧ୍ୟାନ ଦେଇକି ସେ କାମକୁ କରନ୍ତି, ସେମିତି ଆପଣଙ୍କ ଜୀବନରେ ଗୋଟିଏ ଇମ୍ପର୍ଟାଣ୍ଟ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ଯେଉଁଠି ଆପଣ ବେଶୀ ଫୋକସ୍ ଆଉ ଧ୍ୟାନ ଦେବାର ଅଛି, ସେଇଟା ହେଉଛି ଆପଣଙ୍କ ସମ୍ପର୍କ। ଆପଣଙ୍କ ସମ୍ପର୍କକୁ ଠିକ୍ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ପ୍ରକାରର ଆଶୀର୍ବାଦ ଆପଣ ପ୍ରାପ୍ତ କରିପାରିବେ। ଯଦି ଆପଣଙ୍କ ରିଲେସନସିପ୍ରେ ରିଲେସନସିପ୍ ହିଁ ନାହିଁ, ତାହେଲେ ଆପଣଙ୍କ ଜୀବନରେ ଥିବା ବିଭିନ୍ନ ସମସ୍ୟା ପାଇଁ ଆପଣଙ୍କ ସମ୍ପର୍କରେ ଥିବା ଅସୁବିଧା, ଅଶାନ୍ତି ହିଁ କାରଣ ହେବ। ଆପଣଙ୍କ ଜୀବନରେ ଇହମ୍ ପରମ ମାନେ ଆପଣଙ୍କ ଲୌକିକ ଜୀବନରେ ଆପଣଙ୍କର ଯାହା ବି ସାଂସାରିକ ଇଚ୍ଛା ଅଛି, ଆଉ ଆପଣଙ୍କ ପରମ ମାନେ ଆଧ୍ୟାତ୍ମିକ ଇଚ୍ଛା, ଜୀବନରେ ଏଇ ଇଚ୍ଛା ପୂର୍ତ୍ତି କରିବା ପାଇଁ ଇହମ୍ ଆଉ ପରମ ମାନେ ଦୁଇଟି ୱାର୍ଲଡଲି ଡିଜାୟାର୍ସ, ସ୍ପିରିଚୁଆଲ ଡିଜାୟାର୍ସକୁ ଫୁଲଫିଲ୍ କରିକି ନିଜ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ଠିକ୍ କରିବାର ଅଛି। ଥରେ ଜଣେ ଟପ୍ ବିଜନେସମ୍ୟାନ୍, ମାନେ ଜଣେ ବହୁତ ଭଲ ବିଜନେସ୍ କରିବା ଲୋକ, ସେ ଆସିଥିଲେ। ସେ ଜଣେ ଡିଭୋଟି ହେଲେ, ତାଙ୍କ ଜୀବନରେ ଆମ୍ମା ଭଗବାନ ଚମତ୍କାର କଲେ। ତାପରେ ସେ ଗୋଟିଏ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ଚାହିଁଲେ, କିନ୍ତୁ ସେ ସିଚୁଏସନ୍ ତାଙ୍କର ଏମିତି ଥିଲା କି ତାଙ୍କୁ ଯେତିକି ଫଣ୍ଡସ୍ ଦରକାର ଥିଲା, ସେତିକି ବିଜନେସ୍ରୁ ସେ କାଢ଼ି ପାରୁନଥିଲେ। ବିଜନେସ୍ ବି ଡାଉନ୍ ହେଇ ଚାଲିଛି। ତ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ଶ୍ରୀ ଭଗବାନଙ୍କ ଦର୍ଶନକୁ ଆସିଥିଲେ। ଶ୍ରୀ ଭଗବାନଙ୍କ ଦର୍ଶନରେ ସେ କହୁଛନ୍ତି ତାଙ୍କ ବିଜନେସ୍ରେ ସକ୍ସେସ୍, ତାଙ୍କ ଇଲେକ୍ସନରେ ତାଙ୍କୁ ୱିନ୍ କରିବାର ଅଛି, କେମିତି ହେଲେ ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ ବୋଲି ମାଗୁଛନ୍ତି। ଭଗବାନ ହସିକି ଭଗବାନ କହିଲେ କି ୟେସ୍, ତମ ସ୍ତ୍ରୀଙ୍କୁ ମୁଁ ପଚାରେ ବୋଲି। ଭଗବାନ ତାଙ୍କ ସ୍ତ୍ରୀଙ୍କୁ ଦେଖିକି ପଚାରିଲେ କି ତମ ସ୍ୱାମୀ ପଚାରୁଛନ୍ତି ଏମିତିଆ ବ୍ଲେସିଂ, ସେ ଜିତିବାକୁ ଚାହୁଁଛି, ତମେ କ'ଣ ଚାହୁଁଛ? ତ ସ୍ତ୍ରୀ କିଛି ବି କହିନାହାନ୍ତି, ସେ ଚୁପ୍ ଥିଲେ। ତ ଭଗବାନ ବୁଝିଲେ କି କିଛି ସମସ୍ୟା ଅଛି ଦୁଇ ଜଣଙ୍କ ସମ୍ପର୍କରେ। ତେଣୁ ଭଗବାନ କହିଲେ କି ତମମାନେ ଗୋଟିଏ ପ୍ରକ୍ରିୟା ଆଟେଣ୍ଡ କର, ସେ ପ୍ରୋସେସ୍ରେ ମୁଁ ତୁମକୁ ହେଲ୍ପ କରିବି। ତାପରେ ସେ ପ୍ରୋସେସ୍ରେ ଯେତେବେଳେ ସେମାନେ ଆଟେଣ୍ଡ କରୁଥିଲେ, ସେଇଠି ତାଙ୍କ ସ୍ତ୍ରୀ ଭିତରେ ବହୁତ ସାରା ଦୁଃଖ ଥିଲା। ତାଙ୍କ ସ୍ୱାମୀଙ୍କ ବ୍ୟବହାର ତାଙ୍କ ପ୍ରତି ଯେମିତି ଥିଲା, ସେ ତାଙ୍କୁ ସମ୍ମାନ ଦିଅନ୍ତିନି, ସେ ତାଙ୍କ ସହିତ ଭଲରେ ରୁହନ୍ତିନି ବୋଲି ତାଙ୍କ ମନ ଦୁଃଖ ଯେତିକି ଥିଲା, ସବୁ ହିଁ ଯେମିତି ସେ ଭଗବାନଙ୍କୁ କହି ଚାଲିଛନ୍ତି। କେମିତି ତାଙ୍କ ସ୍ୱାମୀଙ୍କ ପାଖରେ କିଛି ନଥିଲା, ତାଙ୍କ ବାପାଙ୍କ ସାହାଯ୍ୟରେ ସେ ବହୁତ କିଛି ପାଇଲେ, ବହୁତ ଉପରକୁ ଉଠିଲେ। ଏବେ ଏତେ ସବୁ ପାଇଲା ପରେ ଆଉ ସେ ସ୍ତ୍ରୀଙ୍କୁ କୌଣସି ପ୍ରକାର ଯତ୍ନ ନିଅନ୍ତିନି, ଖାତିରି କରନ୍ତିନି। ଆଉ ସେ ସେଇ ଅବସ୍ଥାରେ ତାଙ୍କ ପାଖରେ ଗୋଟିଏ ରେସ୍ପେକ୍ଟ, ଗୋଟିଏ ସ୍ଥାନ ଯେମିତି କିଛି ନାହିଁ। ତ ଯଦି ବି ସେମାନେ କେଉଁଠି ବାହାରକୁ ଯାଆନ୍ତି, ସେ ଏମିତି ବିହେଭ୍ କରନ୍ତି ଅନ୍ୟମାନଙ୍କ ସାମ୍ନାରେ କି ଇଏ ତାଙ୍କ ସ୍ତ୍ରୀ ନୁହନ୍ତି, କି ତାଙ୍କ ସ୍ତ୍ରୀ ଆସିନାହାନ୍ତି ସେ ଜାଗାକୁ, କିମ୍ବା ତାଙ୍କ ସ୍ତ୍ରୀ କେଉଁଠି ଯାଇଛନ୍ତି, ସେ ଏବେ ତାଙ୍କ ସହିତ ନାହାନ୍ତି ବୋଲି ପାଖରେ ଥିଲେ ବି ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେ ତାଙ୍କ ସ୍ତ୍ରୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରନ୍ତି ନାହିଁ। ଏଇ ପ୍ରକାର ବହୁତ ପ୍ରକାର ବିହେଭିଅରରେ ସ୍ତ୍ରୀ ବହୁତ ମାତ୍ରାରେ ହର୍ଟ ହେଇକି ଅଛନ୍ତି ତାଙ୍କ ହଜବେଣ୍ଡକୁ ନେଇକି। ତ ଏଇ ପ୍ରୋସେସ୍ରେ ଭଗବାନଙ୍କ କୃପାରୁ ହଜବେଣ୍ଡ ତାଙ୍କର ଏଇସବୁ ବିହେଭିଅର ବିଷୟରେ ନିଜେ ସଚେତ ହେଇପାରିଲେ। ଆଉ ସେଇଥିରୁ ବାହାରିବା ପାଇଁ ତାଙ୍କୁ ଯାହା ଯାହା କୁହାଗଲା, ଟିଚିଂରେ ଯାହା ପ୍ରୋସେସ୍ରେ କୁହାଗଲା, ସେସବୁ ସେ କଲେ। ଆଉ ସେ ନିଜର ଭୁଲକୁ ମାନିକି ତାଙ୍କ ସ୍ତ୍ରୀଙ୍କୁ ସେ କ୍ଷମା ମାଗିଥିଲେ। ନିଜର ଯାହା ବି ମୂର୍ଖାମି ଥିଲା, ଯେତିକି ବି ଅହମ୍ଭାବ ଥିଲା, ଯେଉଁଥିରେ କି ତାଙ୍କ ସ୍ତ୍ରୀଙ୍କ ପ୍ରତି ସମ୍ମାନ ଭାବ ନାହିଁ, କୃତଜ୍ଞତା ଭାବ ନାହିଁ ବୋଲି ସେ ନିଜ ସତ୍ୟକୁ ଜାଣିପାରିଲେ ଆଉ ତାପରେ ସେ ହୃଦୟପୂର୍ବକ ତାଙ୍କ ସ୍ତ୍ରୀଙ୍କୁ ଯେମିତି ସ୍ୱୀକାର କରି ତାଙ୍କୁ ସମ୍ମାନ କରିବା ଆରମ୍ଭ କଲେ। କିଛି ଦିନ ଭିତରେ ଏଇ ପରିବର୍ତ୍ତନ ଯେତେବେଳେ ତାଙ୍କ ସମ୍ପର୍କରେ ଆସିଲା, ସେ ଯେଉଁ ପ୍ରକାର ବିଜନେସ୍ରେ ସକ୍ସେସ୍ ଆଉ ଇଲେକ୍ସନରେ ସକ୍ସେସ୍ ଚାହୁଁଥିଲେ, ସେମିତିଆ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେଲା। ତ ସାଧାରଣ ରୂପରେ ଲୋକମାନେ ନାରୀମାନଙ୍କୁ ସମ୍ମାନ କରିବା ବିଷୟରେ ବହୁତ ପ୍ରକାର ଧାରଣା ରଖିଛନ୍ତି। ଯେଉଁ ପ୍ରକାର ସଂସ୍କୃତି ଆଜି ସବୁଆଡ଼େ ଅଛି କିମ୍ବା ଆମ ଓଡ଼ିଶାରେ ଅଛି, କେତେ ସହଜରେ ସ୍ତ୍ରୀ ଲୋକ କିମ୍ବା ନାରୀ ମାନେ ସେମାନେ ଦୁର୍ବଳ ଥାଆନ୍ତି, ସେମାନେ ମୂର୍ଖ ଥାଆନ୍ତି, ତାଙ୍କୁ କିଛି ଜଣା ନାହିଁ, ସେମାନେ କ'ଣ କିଛି କରିପାରିବେ କି, ଗୋଟେ ଜେନେରାଲ ଓପିନିଅନ୍ ଯେଉଁଟାକି ଆସିଯାଉଛି ଏତେ ବର୍ଷରୁ। ବଟ୍ ପ୍ରକୃତରେ ଯଦି ଆପଣ ଏଇ ଗୋଟିଏ ଜିନିଷକୁ ଆପଣଙ୍କ ଲାଇଫରେ ରେକ୍ଟିଫାଇ କରିବେ କି ଆପଣଙ୍କ ଜୀବନରେ ନାରୀମାନଙ୍କୁ ସମ୍ମାନ କରିବା, ନାରୀମାନଙ୍କୁ ସମ୍ମାନ କରିବା ମାନେ ଏଇଟା କେବଳ ପୁରୁଷମାନଙ୍କ ପାଇଁ ମାତ୍ର ନୁହେଁ, ନାରୀମାନଙ୍କୁ ବି ଏଇଟା ଶିଖିବା ଦରକାର। କାରଣ ନାରୀମାନଙ୍କ ତରଫରୁ ବି ବହୁତ ସାରା ଭୁଲ ଅଛି, ଯେଉଁଟାକି ସେମାନେ ବି ତାଙ୍କ ବ୍ୟବହାର ଖରାପ କରିବା, ବହୁତ ସାରା ଈର୍ଷା ମନ ଭାବରେ ସେମାନେ ଅନ୍ୟଙ୍କୁ ଆଘାତ କରିବା କିମ୍ବା ତାଙ୍କ ସ୍ୱାମୀଙ୍କୁ କୋଅପରେଟ୍ ନ କରିବା, ଏଇ ପ୍ରକାର କ୍ୱାଲିଟିଜ୍ ଯଦି ସେମାନେ ବି ତାଙ୍କ ତରଫରୁ ବଦଳାଇବେ, ସେମାନେ ବି ନିଜକୁ ସମ୍ମାନ କରିବା, ଅନ୍ୟ ନାରୀମାନଙ୍କୁ ସମ୍ମାନ କରିବା ଆରମ୍ଭ କରିବେ, ତାହେଲେ ତାଙ୍କ ଜୀବନରେ ବହୁତ ସାରା ଐଶ୍ୱର୍ଯ୍ୟ ଆଉ ବହୁତ ସାରା ଖୁସି ଆସିପାରିବ। ସେଥିପାଇଁ ଆପଣଙ୍କ ଏଇ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଠିକ୍ କରିବା ନିହାତି ଜରୁରୀ, ଯେହେତୁ ଏଇ ସମ୍ପର୍କରେ ଅଧିକାଂଶ ସମୟ ଆପଣଙ୍କ ଜୀବନରେ ଆପଣ ବିତାନ୍ତି। ଭାବି ନିଅନ୍ତୁ ଆପଣଙ୍କ ହଜବେଣ୍ଡର କିଛି କେସ୍ ହେଇଗଲା କିମ୍ବା ଆପଣଙ୍କ ୱାଇଫ୍ର କିଛି ବଡ଼ ରୋଗ ହେଲା କିମ୍ବା ଆକ୍ସିଡେଣ୍ଟ ହେଲା, ତ ସେଇ ପ୍ରୋବ୍ଲେମ୍ କେବଳ ସ୍ୱାମୀଙ୍କର କିମ୍ବା ସ୍ତ୍ରୀଙ୍କର ହେବନି, ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କ ହେବ। ଜଣଙ୍କ ସମସ୍ୟା ଆସିଲେ ବି ତାର ଦୁଃଖ, ତାର ଫଳ ଦୁଇ ଜଣଙ୍କୁ ବି ଭୋଗିବାକୁ ପଡ଼ିବ। ସେଇଥିପାଇଁ ଏଇ ରିଲେସନସିପ୍କୁ ଆପଣ ଗୁରୁତ୍ୱ ଦେବା ଦରକାର। ଆପଣଙ୍କ କଥା, ବ୍ୟବହାର ଆପଣଙ୍କ ସ୍ତ୍ରୀଙ୍କ ପ୍ରତି କେମିତି ଅଛି, ସ୍ୱାମୀଙ୍କୁ ନିହାତି ଜାଣିବାର ଅଛି। ସେମିତି ସ୍ତ୍ରୀ ମଧ୍ୟ ନିଜର ଭୁଲ, ନିଜର ଆକ୍ସନ୍ସ, ନିଜର କଥା ଦ୍ୱାରା ସ୍ୱାମୀଙ୍କୁ ଆପଣ କେମିତି ଅସମ୍ମାନ କରୁଛନ୍ତି କିମ୍ବା ଆପଣଙ୍କ ନନ୍ କୋଅପରେଟିଭ୍ ଆଟିଟ୍ୟୁଡ଼୍ ଯୋଗୁଁ କେମିତି ଆପଣଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ସ ହେଉଛି, ଆପଣଙ୍କ ପିଲାମାନଙ୍କୁ ପ୍ରୋବ୍ଲେମ୍ସ ହେଉଛି ବୋଲି ସ୍ୱାମୀ ସ୍ତ୍ରୀ ନିଶ୍ଚିତ ନିଜେ ନିଜେ ରିଏଲାଇଜ୍ କରିବା ଦରକାର। ଆମ୍ମା ଭଗବାନଙ୍କ ଅନୁକମ୍ପା ଆପଣ ଯେଉଁ ଭାବେ ଚାହିଁବେ, ସେଇ ଭାବେ ଆମ୍ମା ଭଗବାନ ଦେଇପାରିବେ। ଯଦି ଆପଣଙ୍କ କଥା, ଆପଣଙ୍କ ଆକ୍ସନ୍ସ, ଆପଣଙ୍କ କାର୍ଯ୍ୟ ଆଉ ଆପଣଙ୍କ କଥା ଯୋଗୁଁ ଆପଣ ଅନ୍ୟଙ୍କୁ ଦୁଃଖ ଦେଉଛନ୍ତି, ଆଘାତ ଦେଉଛନ୍ତି ବୋଲି ଆପଣ ସଚେତ ହେଇପାରିବେ, ତାହେଲେ ଆମ୍ମା ଭଗବାନ ଆପଣଙ୍କୁ ସେଇଠି ରିଲେସନସିପ୍ ଭଲ କରିବା ପାଇଁ ଯେଉଁ ସାହାଯ୍ୟ ଆପଣ ଚାହୁଁଛନ୍ତି, ସେଇ ସାହାଯ୍ୟ ନିଶ୍ଚିତ ଭାବେ ଆମ୍ମା ଭଗବାନ ଦେଇପାରିବେ। ଆଉ କେତେ ଲୋକ ଭାବନ୍ତି କି ତାଙ୍କ ଜୀବନରେ ତାଙ୍କୁ ଏମିତିଆ ଜୀବନସାଥୀ ମିଳିଛନ୍ତି କି ସେ ଯେମିତି ଅଛନ୍ତି ତାର ଏକ୍ଜାକ୍ଟଲି ଅପୋଜିଟ୍, ମାନେ ପୁରା ବିପରୀତ ଦିଗରେ ହିଁ ତାଙ୍କ ସ୍ୱାମୀ କି ତାଙ୍କ ସ୍ତ୍ରୀ ଅଛନ୍ତି। ଆଉ କେବେ କେବେ ମନରେ ଆପଣଙ୍କର ପ୍ରଶ୍ନ ଆସିପାରେ କି ମୋ ଜୀବନରେ ଏମିତିଆ ଗୋଟିଏ ଜୀବନସାଥୀ, ଏମିତିଆ ଗୋଟିଏ ଲୋକଙ୍କ ସହିତ ଆପଣଙ୍କ ବାହାଘର କ'ଣ ପାଇଁ ହେଇଛି ବୋଲି। ତ ଆପଣମାନେ ଯେମିତି ଶୁଣି ଆସିଛନ୍ତି ପ୍ରୋଗ୍ରାମିଂ ବିଷୟରେ, ତ ଫାର୍ଷ୍ଟ ପ୍ରୋଗ୍ରାମ ହେଉଛି ପାଷ୍ଟ ଲାଇଫ୍ କିମ୍ବା ପାଷ୍ଟ ଲାଇଫ୍ରେ ଆଗ୍ରିମେଣ୍ଟ। ଆପଣଙ୍କ ପୂର୍ବଜନ୍ମ କ'ଣ ଥିଲା, ପୂର୍ବଜନ୍ମ ସାରିକି ଆପଣ ଉପରେ କେଉଁ ପ୍ରକାର ଚୁକ୍ତି ସେ ପରମାତ୍ମାଙ୍କ ସହିତ କରିଥିଲେ, ସେ ଆଗ୍ରିମେଣ୍ଟ ଅନୁଯାୟୀ ବର୍ତ୍ତମାନ ଆପଣଙ୍କ ଜୀବନରେ ଆପଣ ଯାହା ବି ଭୋଗୁଛନ୍ତି, ସେ ଅନୁଯାୟୀ ପାଉଛନ୍ତି ବୋଲି ଆପଣ ଜାଣିଲେ। ତ ଆଗ୍ରିମେଣ୍ଟ ଯାହା ବି ଆପଣ ବନେଇ ସାରିଛନ୍ତି, ସେ ଆଗ୍ରିମେଣ୍ଟ ଅନୁଯାୟୀ ଆପଣଙ୍କ ଗ୍ରହର ସ୍ଥିତି, ଆପଣଙ୍କ ଜାତକରେ ଗ୍ରହଙ୍କ ପ୍ରଭାବ ରହିବ। ତ ଆପଣ ଜାଣିବାର ଅଛି, ଆପଣଙ୍କ ଜୀବନରେ ଯେଉଁ ଯେଉଁ ଜିନିଷ ପୂର୍ବ ନିର୍ଦ୍ଧାରିତ ହେଇକି ଯଦି ବି ଅଛି, ଯଦି ଆପଣ ଆତ୍ମଜ୍ଞାନ ପ୍ରାପ୍ତ କରି ନିଜର ଭୁଲକୁ ଜାଣି ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ପୂର୍ବ ନିର୍ଦ୍ଧାରିତ ଭାଗ୍ୟକୁ ବି ପରିବର୍ତ୍ତନ କରିପାରିବେ। ତ ଗୋଟିଏ ପ୍ରୋସେସ୍ ହେଉଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଆଟେଣ୍ଡ କରୁଛନ୍ତି। ସେ ଶୁଣୁଛନ୍ତି ରିଲେସନସିପ୍ର ଇମ୍ପୋର୍ଟାନ୍ସ। ସେ ବହୁତ ଭଲ ଜାଣିଛନ୍ତି, ବୁଝିପାରୁଛନ୍ତି କି ତାଙ୍କ ରିଲେସନସିପ୍ ବହୁତ ଖରାପ ଅଛି ଆଉ ତାଙ୍କ ଜୀବନରେ ବହୁତ ସାରା ଫିନାନ୍ସିଆଲ ପ୍ରୋବ୍ଲେମ୍ ଅଛି ଆଉ ତାଙ୍କର ନିଜର ବହୁତ ହେଲ୍ଥ ପ୍ରୋବ୍ଲେମ୍ସ ଅଛି। ତ ଏଇସବୁ ନେଇକି ସେ ବୁଝିପାରୁଛନ୍ତି, ବଟ୍ ତାଙ୍କ ସ୍ୱାମୀଙ୍କୁ ସେ କ୍ଷମା କରିବାକୁ ଚାହୁଁନାହାନ୍ତି। ତ ପ୍ରୋସେସ୍ ରେ ଯେତେବେଳେ ବ୍ରେକ୍ ଥିଲା, ସେତେବେଳେ ସେ ଆସିକି ଗାଇଡ଼କୁ ପଚାରୁଛନ୍ତି, ଆପଣ ତ ବହୁତ ସହଜରେ କହିଦେଉଛନ୍ତି କି ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି, କିନ୍ତୁ ସାମ୍ନା ଲୋକ ଯଦି ଗୋଟେ ମୂର୍ଖ, ସାମ୍ନା ଲୋକ ଯଦି ଗୋଟେ ରାକ୍ଷସ ପ୍ରକୃତିର ହେଇଥିବ, ତାହେଲେ ସେମିତିଆ ଲୋକଙ୍କୁ ଆକ୍ସେପ୍ଟ କେମିତି କରାଯିବ? ତ ସେ ତାଙ୍କ ହାତକୁ ଦେଖେଇଲେ ସେ ଗାଇଡ଼କୁ। ତାଙ୍କ ହାତରେ ପୁରା ପଡ଼ିଯାଇଥିବା, ମାନେ ଜଳିଯାଇଥିବା ମାର୍କ ଚିହ୍ନ ଗୁଡ଼ାକୁ ଥିଲା। ସେ କହିଲେ କି ପ୍ରତିଦିନ ତାଙ୍କ ସ୍ୱାମୀ କେମିତି ତାଙ୍କୁ ଟର୍ଚର କରନ୍ତି, କେମିତି ସେ ମଦ ପିଅନ୍ତି, କେମିତି ତାଙ୍କୁ ବହୁତ ପ୍ରକାର କଥା ଶୁଣାନ୍ତି, ଗାଳି ଦିଅନ୍ତି। ତା ସହିତ ସେ ଯେତେବେଳେ ସିଗାରେଟ୍ ସ୍ମୋକ୍ କରିବେ, ସେ ସିଗାରେଟ୍ ସ୍ମୋକ୍ କଲା ପରେ ସେ ସିଗାରେଟ୍କୁ ସେ ଲଗେଇବେ ତାଙ୍କ ହାତରେ। ସେ ଯେତେବେଳେ ଚିଲେଇବେ, ଚିତ୍କାର କରିବେ, ସେଥିରେ ସେ ବହୁତ ଖୁସି ପାଇବେ। ଏମିତି ଗୋଟେ ସ୍ୟାଡେଷ୍ଟ ସେ ବୋଲି ସେ କହୁଛନ୍ତି। ମୁଁ ଜାଣିନି କି ଏମିତିଆ ଗୋଟେ ଲୋକଙ୍କ ସହିତ କ'ଣ ପାଇଁ ତାଙ୍କର ବାହାଘର ହେଲା, କିନ୍ତୁ ସେ ବହୁତ କଷ୍ଟରେ ଏ କଥା କହିଲେ। ତ ତାଙ୍କୁ ପ୍ରକ୍ରିୟାରେ ଆଉ ଟିକେ ଅଧିକା ସାହାଯ୍ୟ କରାଗଲା କି ଆପଣ ନିଜେ ଏଇ ପ୍ରକାର ସିଚୁଏସନରେ କ'ଣ ପାଇଁ ଅଛନ୍ତି, ଆପଣଙ୍କ ପୂର୍ବଜନ୍ମ କ'ଣ ଥିଲା, ସେଇଆକୁ ଜାଣିଲେ ହିଁ ଆପଣ ଜାଣିପାରିବେ ଏ ପ୍ରଶ୍ନର ଉତ୍ତର ବୋଲି। ପ୍ରକ୍ରିୟାରେ ସେ ଯେତେବେଳେ ଆଉ ଟିକେ ଗଭୀରତାକୁ ଗଲେ, ସ୍ପଷ୍ଟ ଭାବେ ତାଙ୍କୁ ତାଙ୍କ ପୂର୍ବ ଜନ୍ମରେ କ'ଣ ହେଲା ବୋଲି ଜଣାପଡ଼ିଲା। ତ ସ୍ତ୍ରୀ ଯିଏ ଅଛନ୍ତି, ସେ ତାଙ୍କ ପୂର୍ବ ଜନ୍ମରେ ସ୍ୱାମୀ ଥିଲେ ଆଉ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଏବେ, ସେ ତାଙ୍କ ପୂର୍ବ ଜନ୍ମରେ ତାଙ୍କ ସ୍ତ୍ରୀ ଥିଲେ। ତ ସେଇ ସମୟରେ ସେ ସେମ୍ ପ୍ରକାର ଟର୍ଚର ତାଙ୍କୁ ବି ଦେଉଥିଲେ। ସେ ପବ୍ଲିକରେ ତାଙ୍କ ମାନେ ତାଙ୍କୁ ଟାଣିବା, ତାଙ୍କୁ ମାରିବା, ଏସବୁ କରୁଥିଲେ। ଏତେ ସବୁ ଟର୍ଚର ତାଙ୍କୁ ହେଲା ବେଳକୁ ସେ ସୁସାଇଡ଼ କରିଦେଲେ। ଆଉ ସେ ଆତ୍ମହତ୍ୟା କରିବା ସମୟରେ ଅଭିଶାପ ଦେଇକି ମରିଥିଲେ କି ଆର ଜନ୍ମରେ ଯାହା ଯାହା କଷ୍ଟ ମୁଁ ପାଇଛି, ଏଇଟା ନିଶ୍ଚିତ ଭାବେ ମୁଁ ତୁମକୁ ଦେବି, ଦେବା ପାଇଁ ମୁଁ ଯିବି ବୋଲି ସେ ଯେମିତି ଗୋଟେ ପ୍ରତିଶୋଧ ଭାବରେ ମରିଯାଇଥିଲେ। ଆଉ ଏକ୍ଜାକ୍ଟଲି ସେଇ ପ୍ରତିଶୋଧ, ସେଇ ଦୁଃଖ କଷ୍ଟ ହିଁ ଏବେ ତାଙ୍କୁ ମିଳୁଛି ବୋଲି ସ୍ପଷ୍ଟ ରୂପରେ ଜାଣିପାରିଲେ। ଏହା ହେଲା ପରେ ତାଙ୍କ ଭିତରେ ସେ ସିଚୁଏସନକୁ ଆକ୍ସେପ୍ଟ କରିବା ଧୀରେ ଧୀରେ ଆରମ୍ଭ ହେଲା। ସେ ବୁଝିପାରିଲେ କି ତାଙ୍କ ସହିତ ଯାହା ବି ହେଉଛି, ସେଇଟା କ'ଣ ପାଇଁ ହେଉଛି ବୋଲି। ଆପଣଙ୍କ ଜୀବନରେ ବହୁତ ସାରା ଜିନିଷ ଏଇ ପ୍ରକାର ଆପଣଙ୍କ ପୂର୍ବ ଜନ୍ମ କର୍ମ ପ୍ରୋଗ୍ରାମ ନମ୍ବର 1ରୁ ହେଇପାରେ। ଆଉ ସେଇ ପ୍ରୋଗ୍ରାମ ନମ୍ବର 1ରେ ଯାହା ହେଇଛି, ତାକୁ ଲାଗୁ କରିବା ପାଇଁ, ତାକୁ ଆଚରଣରେ ଲଗାଇବା ପାଇଁ ସେ ଆଗ୍ରିମେଣ୍ଟକୁ ଇମ୍ପ୍ଲିମେଣ୍ଟ କରିବା ଅଫିସର୍ସ ହେଉଛନ୍ତି ଏଇ ଗ୍ରହମାନେ, ଏଇ ଶନି, ରାହୁ, କେତୁ, ଶୁକ୍ର, ଏଇସବୁ ଗ୍ରହ। ଆପଣଙ୍କ ଲାଇଫରେ ଯେଉଁ ଯେଉଁ ଜିନିଷ ଆକ୍ଚୁଆଲି ଆପଣଙ୍କୁ ଭୋଗିବାର ଅଛି ଆଗ୍ରିମେଣ୍ଟ ଅନୁଯାୟୀ, ତାକୁ ଆପଣଙ୍କୁ ଦେବା ପାଇଁ ସେମାନଙ୍କ ଦୋଷ ଆପଣଙ୍କ ଜାତକରେ ଥାଇପାରେ। କିନ୍ତୁ ଏଇସବୁ ଜିନିଷକୁ ବଦଳିବା ସମ୍ଭବ। ସେଥିପାଇଁ ବହୁତ ସାରା ବିଷ୍ଣୁ ଭଗବାନଙ୍କ ମନ୍ଦିର ବାହାରେ ଆପଣ ଏଇ ନବଗ୍ରହ କିଛି କିଛି ଜାଗାରେ ନଥାନ୍ତି। ଏଇଥିପାଇଁ କି ଯେତେବେଳେ ଆପଣ ଭଗବାନଙ୍କ ଶରଣାପନ୍ନ ହେବେ, ତ ସେଇଠି ନବଗ୍ରହଙ୍କ ଆଶୀର୍ବାଦ ଆପେ ଆପେ ଆପଣଙ୍କୁ ମିଳିଯାଏ। ତ ଆପଣଙ୍କ ଜୀବନରେ ଯାହା ବି ଚାଲିଛି, ଯଦି ବି ହଉ 7.5 ଶନିଙ୍କ ଇଏ ଦୋଷ ବି ଯଦି ଆପଣଙ୍କର ଚାଲିଥିବ, ଯଦି ଆପଣ ରିଏଲାଇଜ୍ କରିବେ, ଜାଣିବେ କି ଆପଣଙ୍କର ଏସବୁ କ'ଣ ପାଇଁ ହେଉଛି, ତାକୁ ବଦଳିବା ପାଇଁ ସ୍ପଷ୍ଟ ଭାବେ ଯେମିତି ଆପଣଙ୍କୁ ଶିଖାଯାଉଛି, ଶିକ୍ଷା ଦିଆଯାଉଛି, ଯଦି ପାୱାରଫୁଲ୍ ପ୍ରେୟର୍ସ ଆପଣ କରିବେ ଯଜ୍ଞରେ ଭାଗ ନେବା ସମୟରେ, ତ ବହୁତ ଜିନିଷ ଚେଞ୍ଜ ହେଇଯିବ। ତ ଆପଣଙ୍କ ଜୀବନରେ ନାରୀ ଶକ୍ତିଙ୍କୁ ସମ୍ମାନ କରିବା, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଠିକ୍ କରିବା ପାଇଁ ନିଜ ଭିତରେ କେଉଁ ପ୍ରକାର ପରିବର୍ତ୍ତନ ଆଣିବା ଉଚିତ, ନିଜେ ତାକୁ ଜାଣନ୍ତୁ ଏବଂ ସେଇ ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ଯାହା ସାହାଯ୍ୟ ଆପଣଙ୍କ ଦରକାର, ସେଇ ସାହାଯ୍ୟ ଶ୍ରୀ ଆମ୍ମା ଭଗବାନଙ୍କୁ ନିଜ ପ୍ରାର୍ଥନା ଦ୍ୱାରା ମାଗନ୍ତୁ। ଯଜ୍ଞରେ ଭାଗ ନେବା ସମୟରେ ଆପଣ ବିଶେଷ ରୂପରେ ଶୁକ୍ର ଗ୍ରହ ଯଜ୍ଞରେ ଏସବୁ କଥା ପ୍ରାର୍ଥନା କରିବେ। ଶୁକ୍ର ଗ୍ରହଙ୍କ ଆଶୀର୍ବାଦରେ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇପାରିବ। ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ପାଇଁ ଗୋଟେ ମୁଖ୍ୟ ଗୁଣ ଯେଉଁଟାକି ଆପଣଙ୍କ ପାଖରେ ରହିବାର ଅଛି, ସେଇଟା ହେଉଛି ସମସ୍ତଙ୍କୁ ସମ୍ମାନ କରିବା, ସବୁ ଜିନିଷକୁ ସମ୍ମାନ କରିବା, ସବୁଠି ସେଇ ଚୈତନ୍ୟ ଶକ୍ତି ଅଛି ବୋଲି ଜାଣିବା। ଥରେ ଜଣେ ଡିଭୋଟି ତାଙ୍କ କାର୍ ନେଇକି ସେ ଯାଉଛନ୍ତି, ଗୋଟେ ପାହାଡ଼ି ଅଞ୍ଚଳରେ ଯାଉଛନ୍ତି। ହଠାତ୍ କାର୍ ଷ୍ଟପ୍ ହେଇଗଲା, କାର୍ ଆଉ ଆଗକୁ ବଢ଼ୁନି। ଆଉ ସେ ଯେଉଁ ସ୍ଥାନରେ ଥିଲେ ସେଠି କୌଣସି ପ୍ରକାର ହେଲ୍ପ ତାଙ୍କୁ ମିଳିପାରିବନି। ତୁରନ୍ତ ତାଙ୍କୁ ଆମା ଭଗବାନଙ୍କ ଟିଚିଂ ମନେ ପଡ଼ିଲା କି ସବୁଠି ସମସ୍ତଙ୍କ ଭିତରେ ଚୈତନ୍ୟ ଶକ୍ତି ଅଛି, ସମସ୍ତେ ପ୍ରକୃତରେ ବଞ୍ଚିକି ଅଛନ୍ତି। ଆମେ ଅନୁରୋଧ କଲେ ସମସ୍ତେ ହିଁ ଆମ କଥା ଶୁଣିପାରିବେ। ଆମେ ଖାଲି ଜାଣିବାର ଅଛି, କନେକ୍ଟ ହେବାର ଅଛି। ଏଇ କଥା ହଠାତ୍ ତାଙ୍କୁ ମନେ ପଡ଼ିଲା। ଦୁଇ ହାତ କାର୍ ଉପରେ ଦେଇକି କାର୍ ସହିତ କଥା ହେଲେ। କାର୍ ଭିତରେ ସେ ପ୍ରାଣଶକ୍ତି, ଚୈତନ୍ୟ ଶକ୍ତି ଅଛି। କାର୍କୁ ସେ ଅନୁରୋଧ କରୁଛନ୍ତି କି ଆଉ ତମେ ଏମିତି ରହିଗଲେ ମୁଁ କ'ଣ କରିବି, ମୁଁ ଆଉ କେମିତି ହେଲ୍ପ ପାଇବି, ଟିକେ ହେଲ୍ପ କର ନା, ଟିକେ ଆମେ ବାହାରି ଯାଉ ଏଇଠୁ, ତାପରେ ତୁମର ଯେଉଁଟା ଅସୁବିଧା ଅଛି ସେଇଟା ଠିକ୍ କରିଦେବା କହିକି କାର୍କୁ ଟଚ୍ କରିକି ମୂଳମନ୍ତ୍ର ଜପ କରୁଛନ୍ତି, କନେକ୍ଟ ହେଇକି ପ୍ରାର୍ଥନା କରୁଛନ୍ତି। ତାପରେ କାର୍ ପୁଣି ଷ୍ଟାର୍ଟ ହେଲା। ସେ ଯେମିତି ଚାହୁଁଥିଲେ ସେମିତିଆ ହେଲ୍ପ ତାଙ୍କୁ ତୁରନ୍ତ ହିଁ ମିଳିଗଲା। ସୋ ପ୍ରତ୍ୟେକ ଜିନିଷରେ ସେ ଐଶ୍ୱର୍ଯ୍ୟ ଶକ୍ତି ଅଛି। ସେଇ ଶକ୍ତିକୁ ଯେତେବେଳେ ଆପଣ ଚିହ୍ନିବେ, ଜାଣିବେ କି ୟେସ୍, ଏମିତି ସବୁ ଜିନିଷରେ ସେ ପ୍ରାଣଶକ୍ତି ଅଛି କହିକି, ସେ ପ୍ରାଣଶକ୍ତି ଆମେ କୌଣସି ପ୍ରକାରରୁ ବ୍ୟର୍ଥ କରିପାରିବାନି। ସେଇ ପ୍ରାଣଶକ୍ତିକୁ, ସେଇ ଚୈତନ୍ୟ ଶକ୍ତିକୁ ଐଶ୍ୱର୍ଯ୍ୟ ରୂପରେ ଆମେ ଯେତେବେଳେ ସମ୍ମାନ କରିବା, ଭ୍ୟାଲ୍ୟୁ ଦେବା, ରେସ୍ପେକ୍ଟ ଦେବା, ସେମିତିଆ ଲୋକଙ୍କ ପାଖରେ ଐଶ୍ୱର୍ଯ୍ୟ ଚୈତନ୍ୟ ରହିବ। ଐଶ୍ୱର୍ଯ୍ୟ ଚୈତନ୍ୟ ଯାହା ପାଖରେ ଥାଏ, ସେମାନେ ତାଙ୍କ ଜୀବନରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟକୁ ବହୁତ ହି ଆରାମସେ ପ୍ରାପ୍ତ କରିପାରିବେ। ଐଶ୍ୱର୍ଯ୍ୟର ଯେଉଁ ଯୋଗବଳ ଯେଉଁଟା ଆପଣମାନେ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ମିଳିପାରିବ। ତ ଥରେ ଏମିତି ହେଲା କି ଜଣେ ୱିମେନ୍ ଅଫିସର ଜଣେ ଥିଲେ, ଜଣେ ସ୍ତ୍ରୀ ଲୋକ। ସେ ଗୋଟିଏ ଫ୍ୟାକ୍ଟ୍ରିରେ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତି, ସବୁ ଜିନିଷକୁ ଚେକ୍ କରିବା, ସବୁ ଜିନିଷକୁ ଆପ୍ରୁଭାଲ୍ ଦେବା, ଏମିତି କିଛି କାମ ତାଙ୍କର ଥିଲା। ଆଉ ସେ ବହୁତ ହି ଭଲ ଲୋକ। ସୋ ପ୍ରତିଦିନ ସେ ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ବି ଛୋଟ କାମ କରନ୍ତି, ସେମାନଙ୍କ ସହିତ ତାଙ୍କ ବ୍ୟବହାର ବହୁତ ଭଲ ଥାଏ। ସେମାନେ ସମସ୍ତଙ୍କୁ ସେମାନେ ୱିଶ୍ କରିବା, ନମସ୍କାର କହିବା କି ଗୁଡ଼୍ ମର୍ଣ୍ଣିଂ କହିବା, ଏମିତି ତାଙ୍କର ଗୋଟେ ଅଭ୍ୟାସ କି ସମସ୍ତଙ୍କୁ ସେ ଭଲ ସମ୍ମାନ ଦିଅନ୍ତି। ତ ଗୋଟିଏ ଦିନ ଏମିତି ହେଲା କି ସେ ଗୋଟେ ଫ୍ୟାକ୍ଟ୍ରିରେ, ଯେଉଁ ଫ୍ୟାକ୍ଟ୍ରିରେ ସେ ଚାକିରି କରୁଛନ୍ତି, ଫ୍ରିଜର ଲାଗିଥାଏ ସବୁଆଡ଼େ, ଯେମିତି ଥଣ୍ଡା ଜିନିଷ ସେଠି କିଛି ରଖା ହୁଏ। ତ ସେ ଫ୍ରିଜର୍ସ ଭିତରେ ସବୁ ଜିନିଷ ରଖା ହୁଏ ଆଉ ସେଇଠି ସେ ଟେମ୍ପରେଚର ଚେକ୍ କରନ୍ତି, ସବୁ ଠିକ୍ଠାକ୍ ଅଛି କି ନାହିଁ ସବୁ ଚେକ୍ କରିବା କାମ ବି ତାଙ୍କର। ତ ଫାଇନାଲି ସେଇଦିନ ଅଫିସ୍ ମାନେ ଫ୍ୟାକ୍ଟ୍ରି କ୍ଲୋଜ୍ ହେବ ସନ୍ଧ୍ୟା ସମୟ। ସବୁ କାମ ସାରିକି ସେ ଯେମିତି ଫେରିବା କଥା ଫେରି ନାହାନ୍ତି। ସେ ଯେଉଁ ଫ୍ରିଜର ଟେମ୍ପରେଚର ଚେକ୍ କରିବା ପାଇଁ ଯାଇଥିଲେ, ସେଠି ଏମିତି କିଛି ଭୁଲ ହେଲା କି ସେ ଭିତରେ ଯାଇଥିବା ସମୟରେ ଡୋର୍ ଲକ୍ ହେଇଗଲା, ତାଙ୍କ କବାଟ ବନ୍ଦ ହେଲା। କବାଟ ଯେଉଁ ବନ୍ଦ ହେଲା, ସେଇଟା ବାହାରୁ ଖୋଲି ହେବ, ଭିତରୁ ସେଇଟା ଖୋଲିବା ସମ୍ଭବ ନାହିଁ। ଫ୍ରିଜରରେ ସେ ଅଛନ୍ତି, ଅଲରେଡ଼ି ସମସ୍ତେ କାମ ସାରିକି ପଳାଉଛନ୍ତି। ସେ କେତେ ଚିତ୍କାର କଲେ ବି କାହାକୁ ବି ସେଇଟା ଶୁଣାଗଲା ନାହିଁ। ତ ସେଇଠି ତାଙ୍କ ଟେମ୍ପରେଚର ଯେହେତୁ -0 ଡିଗ୍ରୀ ଏମିତି ଥିଲା, ଦେହ ପୁରା ହିଁ ଶୀତେଇକି ଯେମିତି ପ୍ରୋବ୍ଲେମ୍ ହେବ ସେଇ ଟେମ୍ପରେଚରରେ, ଆଉ କିଛି ସମୟରେ ସେ ସେଠି ପଡ଼ି ହିଁ ଯାଇଛନ୍ତି। ସେ ଭାବିଲେ, ଆଜି ମୁଁ ମରିଗଲି, ଏତିକି ସେ ଜାଣିଛନ୍ତି। ତାପରେ କିଛି ଘଣ୍ଟା ପରେ ତାଙ୍କର ପୁଣି ଚେତନା ଆସିଲା।
ତ କିଛି ସମୟ ପରେ ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଦେଖିଲେ ସେ ହସ୍ପିଟାଲରେ ଅଛନ୍ତି। କେମିତି ସେଥିରୁ ବାହାରିଛନ୍ତି ସେ ଜାଣିନାହାନ୍ତି। ଯେତେବେଳେ ସେ ବୁଝୁଛନ୍ତି କି କ'ଣ ହେଲା, ତାପରେ କ'ଣ ହେଲା, ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏକି ପ୍ରତିଦିନ ତାଙ୍କର ଗୁଡ଼୍ ମର୍ଣ୍ଣିଂ ଶୁଣନ୍ତି ଆଉ ଗୁଡ଼୍ ବାଇ ଶୁଣନ୍ତି, ସେ ସେଦିନ ତାଙ୍କର କଥା ତାଙ୍କୁ ଶୁଣାଗଲାନି। ସିକ୍ୟୁରିଟି ୱାଚ୍ କଲେ କି ଆଜି ମ୍ୟାଡ଼ାମ୍ କେଉଁଠି ଗଲେ? ସକାଳେ ତ ଆସିଥିଲେ, ଏବେ କାହିଁ ଆଉ ଗେଟ୍ ବାହାରକୁ ସମସ୍ତେ ଗଲେଣି, ଇଏ କେଉଁଠି ଅଛନ୍ତି ବୋଲି ସେ ସିକ୍ୟୁରିଟି ଗାର୍ଡ଼ ଖୋଜି ଖୋଜିକି ଆସିଲେ। ତାଙ୍କୁ ଡାଉଟ୍ ହେଲା। ସେ ଫ୍ରିଜର କବାଟ ଯେତେବେଳେ ଖୋଲିଲେ, ତାଙ୍କୁ ସେଇଠି ଅଲରେଡ଼ି ସେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ। ତାଙ୍କୁ ବାହାର କରିକି ହସ୍ପିଟାଲରେ ସେ ଆଡ଼ମିଟ୍ କଲେ। ତ ଯେତେବେଳେ ଆପଣ ସମସ୍ତଙ୍କୁ ସମ୍ମାନ କରନ୍ତି, ଆପଣଙ୍କ ପାଖରେ ସେ ଐଶ୍ୱର୍ଯ୍ୟ ଶକ୍ତି ଯାହାକି ଆପଣଙ୍କ ଜୀବନରେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିପାରିବ। ସେଥିପାଇଁ ଆପଣ ଯଦି ଐଶ୍ୱର୍ଯ୍ୟ ଚାହୁଁଛନ୍ତି, ତାହେଲେ ଧନ ସହିତ ଥିବା ପ୍ରତ୍ୟେକ ଜିନିଷକୁ ରେସ୍ପେକ୍ଟ, ଭ୍ୟାଲ୍ୟୁ, ଆପଣ ସେଇ ଇମ୍ପୋର୍ଟାନ୍ସ ଦେବାର ଅଛି। ଐଶ୍ୱର୍ଯ୍ୟ ମାନେ ମୁଁ ହାର୍ଡ଼ୱାର୍କ କରୁଛି, ମୁଁ ଦୌଡ଼ା ଦୌଡ଼ି କରୁଛି, ମୁଁ ବହୁତ ଭଲରେ ମୁଁ ଟାଇମ୍ ଦେଇକି ସବୁ କରୁଛି। ବାହାରେ ଆପଣଙ୍କର କ୍ୱାଲିଟିସ୍ ଡେଫିନେଟଲି ଇମ୍ପର୍ଟାଣ୍ଟ, କିନ୍ତୁ ତା ସହିତ ଆପଣଙ୍କ ଅନ୍ତର୍ଜଗତରେ କେତେ ଲୟାଲ୍ଟି, କେତେ କମିଟମେଣ୍ଟ, କେତେ ଭଲ ଗୁଣ ଆପଣଙ୍କ ପାଖରେ ଅଛି, ସେଇଟା ବି ଆପଣଙ୍କ ଐଶ୍ୱର୍ଯ୍ୟ ଶକ୍ତି। ସୋ ନିଜ ଭିତରେ ବି ଆପଣଙ୍କୁ ଏମିତିଆ କ୍ୱାଲିଟିସ୍ ଆକ୍ଟିଭେଟ୍ କରିବା, ଜାଗୃତ କରିବା, ଏଇ ପ୍ରକାର ଗୁଣ ଆପଣଙ୍କ ଭିତରେ ଜାଗୃତ କରିବା ଦ୍ୱାରା ବହୁତ ଐଶ୍ୱର୍ଯ୍ୟ ସମୃଦ୍ଧି ପ୍ରାପ୍ତ କରିବା ବାଟ ଆପଣଙ୍କୁ ଆପେ ଆପେ ଦେଖାଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ଘରେ ଆପଣ ପାଣିକୁ ନଷ୍ଟ କରିବେ ନାହିଁ। ସେ ପାଣି ବି ସେ ଐଶ୍ୱର୍ଯ୍ୟ ଶକ୍ତି। ସେ ଐଶ୍ୱର୍ଯ୍ୟ ଶକ୍ତିକୁ ଯଦି ଗୋଟିଏ ଜାଗାରେ ଆମେ ନଷ୍ଟ କରୁଛୁ, ଅଟୋମେଟିକାଲି ଆଉ ଗୋଟିଏ ଜାଗାରେ ଆପଣ ଚାହୁଁଥିବା ବ୍ରେକ୍ ଥ୍ରୁସ୍ ଆପଣଙ୍କୁ ମିଳିପାରିବ ନାହିଁ। ଆଜି ଆପଣଙ୍କ ପାଖରେ ଯାହା ବି ରିସୋର୍ସେସ୍, ଯେତିକି ବି ଆପଣଙ୍କ ପାଖରେ ଅଛି, ସେ ବିଦ୍ୟୁତ ଶକ୍ତି କୁହନ୍ତୁ, ସେ ପାଣି କୁହନ୍ତୁ କି ଆପଣଙ୍କ ଚାରିଆଡ଼େ ଥିବା ସେଇ ଯାହା ବି ଆମମାନଙ୍କୁ ବହୁତ ସହଜରେ ମାଗଣାରେ ସବୁ ଜିନିଷ ମିଳିଯାଉଛି। ମାଗଣାରେ କିଛି ଜିନିଷ ମିଳୁଛି, କିଛି ଜିନିଷ ମିଳୁନି। ତଥାପି ଆପଣଙ୍କର ଆଟିଟ୍ୟୁଡ଼୍ କିମ୍ବା ଆପଣଙ୍କ କେୟାରଲେସନେସ୍, ଆପଣଙ୍କ ନେଗ୍ଲିଜେନ୍ସରେ କେତେ କରେଣ୍ଟ ୱେଷ୍ଟ ହେଉଛି, କେତେ ପାଣି ୱେଷ୍ଟ ହେଉଛି, କେତେ ଜିନିଷ ଆପଣଙ୍କ ଘରେ ୱେଷ୍ଟ ହେଉଥାଏ। ଖାଦ୍ୟ ଆପଣଙ୍କୁ ଯେତିକି ଦରକାର ସେତିକି ବନେଇବାର ଅଛି କି ଖାଦ୍ୟ ବହୁତ କିଛି ଆଣିଦେଲେ, ବହୁତ କିଛି ଏମିତି ହିଁ ୱେଷ୍ଟ ହେଲା, ସବୁ ଫୋପଡ଼ା ହେଲା, ସବୁ ଡଷ୍ଟବିନ୍ରେ ପକେଇଲେ। ପ୍ରତିଦିନ ଆପଣଙ୍କ ଫ୍ରିଜ୍ରେ ଥୋଇ ଥୋଇକି 3 ଦିନ 4 ଦିନ ପରେ କେତେ ଖାଦ୍ୟ ୱେଷ୍ଟ ହେଉଥିବ। ତ ଏବେଠୁ ଆପଣଙ୍କର ଏଇସବୁ ଅଭ୍ୟାସ ଚେଞ୍ଜ କରନ୍ତୁ। ଆପଣଙ୍କ ହାତରୁ, ଆପଣଙ୍କ ତରଫରୁ କୌଣସି ଜିନିଷ ବ୍ୟର୍ଥ ଯିବାର ନାହିଁ। ସେଇ ଯେଉଁ ବସ୍ତୁ, ସେଇ ଯେଉଁ ଜିନିଷ ଆମେ ୟୁଜ୍ କରିପାରିବାନି, ଆମେ ନଷ୍ଟ କରୁଛୁ, ଆଉ କାହା ପାଇଁ ସେଇଟା ବହୁତ ଜରୁରୀ। ତେଣୁ ଆପଣମାନଙ୍କ ପାଖରେ କୌଣସି ଜିନିଷକୁ ୱେଷ୍ଟ ନ କରିବା ନିହାତି ଆପଣମାନେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ, ଆପଣମାନେ ଏଇ ଖରା ଦିନରେ ଆପଣଙ୍କ ବାଲକନିରେ ଚଢ଼େଇମାନଙ୍କ ପାଇଁ କିଛି ପ୍ଲାଷ୍ଟିକ୍ କିମ୍ବା କିଛି ପାତ୍ର ରଖିକି ପାଣି ରଖନ୍ତୁ। ଏଇ ସମୟରେ ଖରାରେ ବହୁତ ପକ୍ଷୀ, ବହୁତ ଚଢ଼େଇମାନେ ମରିଯାଆନ୍ତି। ତ ତାଙ୍କ ପାଇଁ ପାଣି ବ୍ୟବସ୍ଥା କିମ୍ବା ଗାଈ ପାଇଁ କିଛି ପାଣି ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଆପଣଙ୍କ ଘରେ ବାହାରେ କରିପାରିବେ, ନିଶ୍ଚିତ ଭାବେ କରନ୍ତୁ। ସେମାନଙ୍କୁ ସେଇ ପ୍ରକାର ସାହାଯ୍ୟ କରିବା ମଣିଷ ରୂପରେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ତେଣୁ ଏଇ ପ୍ରକାର କ୍ୱାଲିଟିସ୍ ଆପଣଙ୍କ ଭିତରେ ଜାଗୃତ ନିଶ୍ଚିତ ଭାବେ କରନ୍ତୁ। ତା ସହିତ ଆପଣମାନଙ୍କର ଆରୋଗ୍ୟ ପାଇଁ ଗୋଟିଏ ଛୋଟ ସଜେସନ୍। ଯେଉଁ ପ୍ରକାର ଭାଇରସର ନ୍ୟୁଜ୍ ଚାରିଆଡ଼େ ଚାଲିଛି, ତ ତା ଭିତରେ ତା ବିଷୟରେ ବେଶୀ ଚର୍ଚ୍ଚା ନ କଲେ ହିଁ ଭଲ। ବଟ୍ ଆପଣମାନେ ସମସ୍ତେ ନିଜ ଦେହ ପାଇଁ ଏଇ ସମୟରେ ଆପଣ କିଛି କାଢ଼ା କରିକି ପିଇବା ଆପଣଙ୍କ ହେଲ୍ଥ ପାଇଁ ଆଜ୍ ୱେଲ୍ ଏଜ୍ ଭାଇରସ୍ ଆପଣଙ୍କ ପାଖକୁ ନ ଆସିବା ପାଇଁ ବହୁତ ଜରୁରୀ ହେବ। ଯେଉଁ ପ୍ରକାର କାଢ଼ାରେ ଆପଣ ଅଦ୍ରକ, ତାପରେ ତୁଳସୀ, ତାପରେ ହଳଦୀ, ତାପରେ ଯେଉଁ ଗୋଲମରିଚ ପାଣିରେ ଏସବୁ ଦେଇକି ଆପଣ ବହୁତ ସମୟ ବଏଲ୍ କରିବାର ଅଛି। ଆଉ ସେଇ ପାଣିକୁ ଟିକେ ଗୁଡ଼ ଦେଇକି ଆପଣ ଏଭ୍ରିଡେ ପିଇପାରିବେ, ସୋ that ଆପଣଙ୍କ ପାଖରେ ଏଇସବୁ ଇନଫେକ୍ସନ୍ସ ଆସିପାରିବ ନାହିଁ, ଏସବୁ ଭାଇରସ୍ ଆପଣଙ୍କୁ କିଛି କରିପାରିବ ନାହିଁ। ତ ଆଜି ଆପଣମାନେ ଆପଣଙ୍କ ରିଲେସନସିପ୍ରେ, ଯେଉଁମାନେ ବିବାହିତ ସେମାନେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆପଣ କ'ଣ ଭୁଲ କରୁଛନ୍ତି ସେ ବିଷୟରେ ଆପଣ ଜାଣିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ। ବାକି ଆପଣଙ୍କ ଜୀବନରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଅଛି ମାନେ ଆପଣଙ୍କ ଭିତରେ କେଉଁ ପ୍ରକାର କ୍ୱାଲିଟିସ୍ର ଅଭାବ, କେଉଁ ପ୍ରକାର ଗୁଣ ଆପଣଙ୍କ ପାଖରେ ନାହିଁ, ଆଜିଠୁ ସମସ୍ତେ ଗୋଟିଏ ସଂକଳ୍ପ ନିଅନ୍ତୁ କି ଆପଣଙ୍କ ତରଫରୁ ଯେତେବେଳେ ଯେଉଁ ଜିନିଷ ବି ୱେଷ୍ଟ ହେଉଛି, ତୁରନ୍ତ ଆପଣ ସଚେତ ହେଇକି ତାକୁ ଷ୍ଟପ୍ କରିବେ। ତୁରନ୍ତ ଆପଣ ଆପଣଙ୍କ ତରଫରୁ ଯେଉଁ ଯେଉଁ ଜିନିଷକୁ ଆପଣ ବଞ୍ଚେଇ ପାରିବେ, ନିହାତି ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବା, ସୋ that ଆଗାମୀ ଆପଣଙ୍କ ସନ୍ତାନ ତାଙ୍କ ସନ୍ତାନ ପାଇଁ କିଛି ଆପଣ ରଖିପାରିବେ। ଠିକ୍ ସେମିତି ଆପଣ ନିଜେ ବଞ୍ଚିବା ପାଇଁ ବି ଏଇସବୁ ଦରକାର। ତେଣୁ ସେଇ ସତର୍କ ହେଇ ସେମିତିଆ ଗୋଟେ ସଚେତନତା ସହିତ ଆପଣ ରହିବାର ଅଛି। ମା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ସଚ୍ଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମୋ।